ଆଜି ଆମେ ବିନା ପିଆଜ ରସୁଣରେ, ବିନା ଟମାଟୋରେ ବାଇଗଣର ଗୋଟେ ସ୍ୱାଦିଷ୍ଟ ତରକାରୀ ବନେଇବା, ଯାହାକୁ ଖାଇବା ପରେ ଆପଣଙ୍କୁ ପନିର ଖାଇବା ପରି ଲାଗିବ। ଏଇ ତରକାରୀରେ ଆପଣମାନେ ରୁଟି, ପୁରୀ, ପରଟା ସବୁକିଛି ଖାଇପାରିବେ। ଓଷା ବାର ବ୍ରତରେ ବନେଇକି ଖାଇପାରିବେ। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ରେସିପି ପାଇଁ ଆମକୁ ଦରକାର ବାଇଗଣ। ଏଠି ମୁଁ 3ଟା ବାଇଗଣ ନେଇଛି। ଆପଣମାନେ ଫ୍ୟାମିଲିର ମେମ୍ବରକୁ ଦେଖିକି ବାଇଗଣ ଏଠି କମ୍ ବେଶୀ କରିପାରିବେ। ତା ସହ ଆମକୁ ଦରକାର କ୍ଷୀର, ଛୋଟ ନଡ଼ିଆ ଫାଳେ, ଅଦା ଆଉ କଞ୍ଚା ଲଙ୍କା ଦରକାର। ଏହା ଛଡ଼ା ଆମକୁ ବାକି ଯାହା ସବୁ ସାମଗ୍ରୀ ଲାଗିବ ମୁଁ ଭିଡ଼ିଓ ମଝିରେ ଆପଣମାନଙ୍କୁ କହିବି। ଚାଲନ୍ତୁ ଯିବା ତରକାରୀ ବନେଇବା। ପ୍ରଥମେ ବାଇଗଣକୁ ଭଲ ଭାବରେ ଧୋଇଦେବା। ତେଣୁ ପାଣିରେ ବାଇଗଣକୁ ଦେଇ ଚକଟି ନେବା। ଆକୁ ଭଲ ଭାବରେ ଧୋଇଦେବା। ବାଇଗଣର ଡେମ୍ଫକୁ ଉପରୁ ଉପରୁ ଏହିପରି କାଟିଦେବା। ଆର ଲମ୍ବା ଡେମ୍ଫକୁ ଅଧା ବାହାର କରିଦେବା, ଅଧାକୁ ଏହିପରି ରଖିବା। ଏବେ ବାଇଗଣକୁ କାଟିବା। ପ୍ରଥମେ ବାଇଗଣକୁ ଫାଳ କରିନେବା। ଏବେ ଏଇ ବାଇଗଣକୁ ପତଳା ପତଳା କରି କାଟିଦେବା। ବାଇଗଣକୁ ବେଶୀ ପତଳା କରିବାନି କି ବେଶୀ ମୋଟା ବି ରଖିବାନି, ଏହିପରି ମିଡ଼ିୟମ୍ ସାଇଜ୍ରେ କାଟିବା। କାଟିବା ପରେ ଆମେ ବାଇଗଣକୁ ଧୋଇବାନି। ଏଇ ବାଇଗଣକୁ ଗୋଟେ ଥାଳିକୁ ଦେଇଦେବା। ଉପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଅଏଲ୍ ହାଫ୍ ଚାମଚ ଦେଇଦେବା। ସବୁକୁ ଭଲ ଭାବେ ମିଶାଇ ନେବା। ଅଏଲ୍ ଯେହେତୁ ଆମେ ଦେଇଛନ୍ତି, ତେଣୁ ବାଇଗଣରେ ଭଲ ଭାବରେ ଲୁଣ ହଳଦୀ ଲାଗିଯିବ। ଏବେ ଗୋଟେ ପ୍ୟାନ୍ ରଖିବା, ତା ଉପରେ ଅଏଲ୍ 2 ଚାମଚ ଦେଇଦେବା। ଅଏଲ୍କୁ ଭଲ ଭାବରେ ପ୍ୟାନ୍ରେ ଲଗେଇଦେବା। ବାଇଗଣକୁ ଗୋଟି ଗୋଟି କରି ପ୍ୟାନ୍ରେ ଦେବା। ଏଇ ବାଇଗଣକୁ ଆମେ ପ୍ରଥମେ ଭାଜିବା। ଏଠି 2 ମିନିଟ୍ ହେଇଗଲାଣି, ଏବେ ବାଇଗଣକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ବାଇଗଣର ଭାଜି ହେଇଗଲାଣି, ଆର ସାଇଡ଼କୁ ଭାଜିବା। ପ୍ୟାନ୍ରେ ଜାଗା ଅଛି, ତେଣୁ ବାକି ବାଇଗଣକୁ ଆ ଭିତରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ବାଇଗଣକୁ ଢାଙ୍କିଦେବା। ଏହା ଭାଜି ହେବା ସହ ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିଯିବ। କଭରକୁ ଖୋଲିବା। ବାଇଗଣକୁ ଏପଟ ସେପଟ କରି ଓଲଟେଇ ଦେବା। ଦେଖିପାରୁଥିବେ ବାଇଗଣ ଭଜାଟା ଭଲ ଭାବରେ ହେଇନି, ତେଣୁ ଆକୁ ରଖିଦେବା। ଆଉ 2-3 ମିନିଟ୍ ହେବାକୁ ଦେବା। ଯିବା ତରକାରୀ ପାଇଁ ଗୋଟେ ମସଲା ବନେଇବା। ପ୍ରଥମେ ଆମେ ଏଇ ନଡ଼ିଆକୁ ବାହାର କରିଦେବା। ନଡ଼ିଆକୁ ଜାର୍ରେ ଦେଇଦେବା। ସୋରିଷ 1 ଚାମଚ ଦେବା। ହଳଦିଆ ସୋରିଷ ଥିଲେ ନେବାକୁ ଚେଷ୍ଟା କରିବେ, ନଥିଲେ ଆପଣମାନେ କଳା ସୋରିଷ ଏଠି ଦେଇପାରିବେ। 6-7ଟା କାଜୁ ନେଇଛି, ଯଦି ଥିବ ନେବେ। କାଜୁ ଜାଗାରେ ଆପଣମାନେ ପୋସ୍ତ ଦେଇପାରିବେ କିମ୍ବା ମଗଜ ବି ଦେଇପାରିବେ। 2ଟା କଞ୍ଚା ଲଙ୍କା ଦେବା, ଗୁଜୁରାତି 3ଟା ଦେବା, ବାସ୍ନା ଭଲ ଆସିବ। ଖଣ୍ଡେ ଅଦାକୁ କାଟିକି ନେଇଛି ଦେଇଦେବା। ଜିରା 1 ଚାମଚ ଦେବା। ହାଫ୍ ଚାମଚ ପାନମଧୁରୀ ଦେବା, ଫ୍ଲେଭର ଭଲ ଆସିବ ତେଣୁ ନିଶ୍ଚିତ ଦେବେ। ପାଣି ଅଳ୍ପ ଦେଇଦେବା। ସବୁକୁ ନେଇ ଚିକଣ କରିକି ପେଶିଦେବା। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିକଣ ହେଇକି ପେଶି ହେଇଯାଇଛି। ଏହିପରି ଚିକଣ କରିକି ପେଶିବେ, ଦରଦରା ଜମା ବି ରଖିବେନି। ଏପଟେ ମୁଁ ବାଇଗଣକୁ ରଖିଥିଲି, ଏହା ବି ଭଲ ଭାବରେ ଭାଜି ହେଇଗଲାଣି ଆଉ ସଫ୍ଟ ବି ହେଇଗଲାଣି। ଆକୁ ଏବେ ପ୍ଲେଟ୍କୁ ବାହାର କରିଦେବା।
ଏଇ ପ୍ୟାନ୍ରେ ତରକାରୀ ବନେଇବା। ଦବା ଗୋଟେ ଚାମଚ ତେଲ। ଏଇ ତରକାରୀ ପାଇଁ ବେଶୀ ତେଲ ଦରକାର ପଡ଼ିବନି, କମ୍ ତେଲରେ ତରକାରୀଟା ବହୁତ ବଢ଼ିଆ ଭାବରେ ବନିବ। ଆ ଭିତରେ ଭୃସଙ୍ଗ ପତ୍ର କିଛି ଦେଇଦେବା, ଫ୍ଲେଭର ଭଲ ଆସିବ। ହାଫ୍ ଚାମଚ କଳା ଜିରା ଦେବା। କଳା ଜିରା ଏଠି ନିଶ୍ଚିତ ଭାବେ ଦେବେ, ଜମା ବି ସ୍କିପ୍ କରିବେନି। କଳା ଜିରାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଶୁଖିଲା ଲଙ୍କା 2ଟା ଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଏହା ଭଲ ଭାବରେ ଭାଜି ହେଇଗଲାଣି। ଆ ଭିତରେ ନଡ଼ିଆ ପେଷ୍ଟକୁ ଦେଇଦେବା। ସବୁକୁ ଭଲ ଭାବରେ କଷି ନେବା। ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଆର ଗ୍ରେଭିଟା ବି ବହୁତ ବଢ଼ିଆ ବନିବ, ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ। ଏବେ ଗୋଟେ ମିନିଟ୍ ଏହିପରି ଛାଡ଼ିଦେବା। ଆଉ ଥରେ ସବୁକୁ ଭଲ ଭାବରେ କଷି ନେବା। ଆ ଭିତରେ କିଛି ଗୁଣ୍ଡ ମସଲା ଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ମିଶାଇ ନେବା। ମସଲାକୁ 2 ମିନିଟ୍ କଷିଦେବା। ହଳଦୀର କଞ୍ଚା ଫ୍ଲେଭର ଯିବା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏବେ ଆ ଭିତରେ ପାଣି ହାଫ୍ ଗ୍ଲାସ୍ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ମସଲାକୁ 3ରୁ 4 ମିନିଟ୍ କଷି ନେବା। ଏବେ କଭର କରିଦେବା। 3-4 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ମସଲାକୁ ଭଲ ଭାବରେ ଥରୁଟେ ମିଶାଇଦେବା। ମସଲାରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଚିନି ଗୋଟେ ବଡ଼ ଚାମଚ ଦେବା। ତରକାରୀଟା ସାମାନ୍ୟ ମିଠା ଲାଗିବ, ଯାହାଦ୍ୱାରା ଖାଇବାକୁ ତରକାରୀଟା ବହୁତ ଭଲ ଲାଗିବ। ସବୁକୁ ଭଲ ଭାବରେ ମିଶାଇ ନେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। ଆଉ ଥରେ ସବୁକୁ ମିଶାଇଦେବା। ମସଲାରୁ ବହୁତ ବଢ଼ିଆ ଫ୍ଲେଭର ଆସିଗଲାଣି। ମସଲାଟା ଏଠି ହେଇଗଲାଣି। ଗ୍ରେଭି ପାଇଁ ଆ ଭିତରେ କ୍ଷୀର 400 ml ଦେବା। ଏଇ କ୍ଷୀରକୁ ଭଲ ଭାବରେ ଏହିପରି କଣ୍ଟିନ୍ୟୁଅସ୍ ମିଶାଇ ନେବା ଯେ ପର୍ଯ୍ୟନ୍ତ କ୍ଷୀରଟା ନ ଫୁଟିଛି, ନହେଲେ କ୍ଷୀରଟା ଫାଟି ଯାଇପାରେ। ଏଠି ଆମର ଗ୍ରେଭିଟା ଫୁଟିବାର 2-3 ମିନିଟ୍ ହେଇଗଲାଣି। ଗ୍ରେଭିଟା ଏଠି ଭଲ ଭାବରେ ସିଝିଗଲାଣି। ଏବେ ଭାଜିକି ରଖିଥିବା ବାଇଗଣକୁ ଆ ଭିତରେ ଦେଇଦେବା। ଭଲ ଭାବେ ବାଇଗଣକୁ ଗ୍ରେଭିରେ ମିଶାଇ ନେବା। ଏହିପରି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଧୀରେ ଧୀରେ ହେବାକୁ ଦେବା। ତରକାରୀଟା ଏଠି ଫୁଟିବାର 3-4 ମିନିଟ୍ ହେଇଗଲାଣି। ଉପରେ ଦେଶୀ ଘିଅ ଗୋଟେ ଚାମଚ ଦେଇଦେବା। ସବୁକୁ ଥରୁଟେ ମିଶାଇ ନେବା। ଆପଣମାନେ ଯଦି ଘିଅ ଖାଉଛନ୍ତି, ନିଶ୍ଚିତ ଭାବେ ଗୋଟେ ଚାମଚ ଘିଅ ଦେବେ। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆମେ ଏଠି ସୋରିଷ ଦେଇଛନ୍ତି, ହେଲେ ଜମା ବି ସୋରିଷର ଟେଷ୍ଟ ଆସିବନି। ସ୍ୱାଦ ଏତେ ବଢ଼ିଆ ଲାଗିବ ଯେ ଆ ଜାଗାରେ ପନିର ବି ଆପଣମାନଙ୍କୁ ଫିକା ଲାଗିବ। ଏଠି ଆପଣମାନେ ଦେଖିପାରୁଥିବେ, ଆମେ ପିଆଜ ରସୁଣ ୟୁଜ୍ କରିନାହାନ୍ତି, ତା ଛଡ଼ା ଟମାଟୋ ବି ୟୁଜ୍ କରିନାହାନ୍ତି, ହେଲେ ଆମର ଗ୍ରେଭି ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଛି। ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଅରୁଆ ଭାତରେ ଖାଆନ୍ତୁ କି ରୁଟି, ପରଟା, ପୁରୀରେ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଏଇ ତରକାରୀଟା। ଆପଣମାନେ ନିଶ୍ଚିତ ଭାବେ ମୋ ପ୍ରୋସେସ୍ରେ ଏଇ ତରକାରୀକୁ ଥରୁଟେ ବନାନ୍ତୁ। ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।